2024ରେ ହାରିବା ପରେ ଅସନ୍ତୋଷର ନିଆଁ ଉଗାଳୁଛନ୍ତି ବିଜେଡି ନେତା। ସୁରକ୍ଷା ଦେବେ କ'ଣ, ବରିଷ୍ଠ ବି ଆରମ୍ଭ କରିଦେଇଛନ୍ତି ଗର୍ଜିବା। ଖୋଲିଲେ ପରାଜୟର ଗୁମର ପେଡ଼ି। ନିର୍ବାଚନ ପୂର୍ବରୁ ଏକ ଶୃଙ୍ଖଳିତ ଦଳ ଭାବରେ ବେଶ ପରିଚିତ ଥିଲା ବିଜେଡି। ହେଲେ ପରାଜୟ ପରେ ସେ ଶୃଙ୍ଖଳା ଏବେ ବିଶୃଙ୍ଖଳାରେ ପରିଣତ ହୋଇଛି। ଜୁନିୟର ହୁଅନ୍ତୁ କି ସିନିୟର, ସବୁ ନେତାଙ୍କ ମୁହଁରେ ଖୋଲିବା ଆରମ୍ଭ ହୋଇଯାଇଛି ଗୁମରର ପେଡ଼ି। ନିର୍ବାଚନ ପୂର୍ବରୁ ଏକ ଶୃଙ୍ଖଳିତ ଦଳ ଭାବରେ ବେଶ ପରିଚିତ ଥିଲା ବିଜେଡି ଦଳ। ହେଲେ ପରାଜୟ ପରେ ଏବେ ଶୃଙ୍ଖଳା ଏବେ ବିଶୃଙ୍ଖଳାରେ ପରିଣତ ହୋଇଯାଇଛି। ଜୁନିୟର ହୁଅନ୍ତୁ କି ସିନିୟର, ସବୁ ନେତାଙ୍କ ମୁହଁରେ ଖୋଲିବା ଆରମ୍ଭ ହୋଇଗଲାଣି ଗୁମରର ପେଡ଼ି। ନିର୍ବାଚନରେ କାହିଁକି ଦଳ ହାରିଲା, ତାର କାରଣ କହିବା ସହ ନେତୃତ୍ୱଙ୍କୁ ଅପେକ୍ଷାରେ ଟାର୍ଗେଟ କରିଛନ୍ତି ଦୁଇ ବରିଷ୍ଠ ନେତା ପଦ୍ମନାଭ ବେହେରା ଏବଂ ପ୍ରଫୁଲ୍ଲ ଘଡ଼ାଇ। ଅସନ୍ତୋଷର ନିଆଁ ଉଗାଳୁଛନ୍ତି ବିଜେଡି କର୍ମୀ। ସୁରକ୍ଷା ଦେବେ କ'ଣ, ବରିଷ୍ଠ ବି ଗର୍ଜିବା ଆରମ୍ଭ କରିଲେଣି। ଖୋଲିଲେ ପରାଜୟର ଗୁମର ପେଡ଼ି। ନିର୍ବାଚନ ହାରିବା ପରେ ପ୍ରମୁଖ ହୋଇଯାଇଛନ୍ତି ବିଜେଡି ନେତା। ଜୁନିୟର ଠାରୁ ସିନିୟର ସବୁ ଅସନ୍ତୋଷର ନିଆଁ ଉଗାଳୁଛନ୍ତି। ନିର୍ବାଚନ ପୂର୍ବରୁ ମୁହଁରେ ତାଲା ପକାଇ ରହୁଥିଲେ ନେତାମାନେ, ତୁଣ୍ଡ ଆରମ୍ଭ କରିଛନ୍ତି ଖୋଲିବା। ପ୍ରତ୍ୟେକ ଦିନ କିଏ ନା କିଏ ଦଳର ନେତୃତ୍ୱ ଏବଂ ପରାଜୟ କଥା ଉଠାଇ ବିସ୍ଫୋରକ ବୟାନ ଦେଉଛନ୍ତି। ପ୍ରତିକ୍ରିୟା ଦେବା ଅଳରେ ତୋଛା ବାଣ ମାରୁଛନ୍ତି ଭେଟନାର ପଦ୍ମନାଭ ବେହେରା ଓ ପ୍ରଫୁଲ୍ଲ ଘଡ଼ାଇ। ପଦ୍ମନାଭ ବେହେରା କହିଛନ୍ତି, ନିର୍ବାଚନ ଇସ୍ତାହାର କମିଟି ଥିଲା, ଅନେକ ପ୍ରସ୍ତାବ ଦେଲୁ, ହେଲେ କିଛି ପ୍ରସ୍ତାବ ଗ୍ରହଣ ହେଲାନି, ଅଳ୍ପ କିଛି ଗ୍ରହଣ ହେଲା। ବିଜେପି ଇସ୍ତାହାରକୁ ଲୋକେ ଅଧିକ ଗ୍ରହଣ କଲେ, ବିଜେଡି ଇସ୍ତାହାରକୁ ଗ୍ରହଣ କଲେନି। ଆଉ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେବା କଥା ସୁପ୍ରିମୋଙ୍କୁ ଅବଗତ କରାଇଛୁ। ସେପଟେ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡିର ପରାଜୟ ପାଇଁ ପ୍ରାର୍ଥୀ, ପରିସ୍ଥିତି ପରିଚାଳନା ଦାୟିତ୍ୱ ଭଳି ଅନେକ ଗୁଡ଼ାଏ କାରଣ ରହିଛି। ବିଜେଡିକୁ କିଏ ପ୍ରତିଷ୍ଠା କରାଇଛନ୍ତି ଆଉ ସଂଗଠନ ମାନେ ଯେଉଁମାନେ ବଢ଼ାଇଛନ୍ତି, ସେମାନଙ୍କ ସାଙ୍ଗ ନେଇ ଚାଲିବା ପାଇଁ ଚେଷ୍ଟା କରାଯାଉଛି। ତେବେ କିଛି ଦିନ ହେଲା ନେତୃତ୍ୱ ଏବଂ କୌଶଳର ଉପରେ ପ୍ରଶ୍ନ ଉଠାଇବାରେ ଆରମ୍ଭ କରିଛନ୍ତି ସାଧାରଣ ଲୋକେ। ନିର୍ବାଚନ ପରେ ପରେ ବିଜେଡିରେ ଫାଟ ଆରମ୍ଭ ହୋଇଯାଇଛି। ଚାରିଆଡ଼େ ଜଳ ଜଳ ହୋଇ ଦିଶୁଛି ଏବେ ନିର୍ବାଚନର ହାରିବାର ଗୁମର। କେଉଁଠି ଦେଖିବ ତ ଆଉ କାହାକୁ କାହାକୁ ବୁଝାଇବ? ଯାହାକୁ ବି ଦେଖିବ ତାଙ୍କ ମନରେ ଅସନ୍ତୋଷର ନିଆଁ। ଏବେ ଦେଖାଦେଇଥିବା ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି, ସୁପ୍ରିମୋ ଏହାକୁ ପ୍ରତିହତ କରିବେ ନା ଆଗକୁ ବିସ୍ଫୋରକ ରୂପ ନେବ, ତାହା ଦେଖିବାକୁ ସମସ୍ତଙ୍କର ନଜର। ତେଣୁ 2029 ନିର୍ବାଚନରେ ବିଜେଡି କେଉଁ ପ୍ରକାର ବାଜିମାତ କରିବ, ତାହାର ଗେମ୍ ପ୍ଲାନ୍ କରିବେ କି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ଦେଖିବାକୁ ସମସ୍ତ ନେତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ସାଧାରଣ ଲୋକେ ଅପେକ୍ଷା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜିତିବାକୁ ନେଇ। ହେଲେ ଏପଟେ ବିଜେଡିର ଆରମ୍ଭ ହୋଇଯାଇଛି କନ୍ଦଳ ଆଉ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷର ପ୍ରଶ୍ନବାଣ। କାହିଁକି ହାରିଛନ୍ତି 2024 ନିର୍ବାଚନ, ତାହା ପାଇଁ ଏବେ ଫିଟୁଛି ଗୋଟିଏ ପରେ ଗୋଟିଏ ରାସ୍ତା। ତେଣୁ ଆଗକୁ ସାଧାରଣ ଲୋକଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2029 ନିର୍ବାଚନରେ ବିଜେଡି କାହାକୁ ସୁପ୍ରିମୋ ବନାଇବ, ତାହା ନେଇ ଏବେ ଦ୍ୱନ୍ଦ୍ୱରେ ବଢ଼ିଯାଇଛନ୍ତି। ତେଣୁ ବିଜେଡିର ହଟଗୋଳକୁ ନେଇ ବିଜେପି ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି। ଦେଖିବାକୁ ବାକି ରହିଲା ବିଜେଡିର ସୁପ୍ରିମୋ କେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଆଉ କେଉଁ ଗେମ୍ ପ୍ଲାନ୍ କରୁଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାନ୍ତୁ। Bureau report, news Odia.